ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହେଁ, ଆଜି କରୋନା ଗୋଟିଏ ସାରା ବିଶ୍ୱରେ ଗୋଟିଏ ଆତଙ୍କ ଏବଂ ମହାମାରୀର ରୂପ ନେଇଛି ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱ ଯେଉଁ କଥା କହୁଛନ୍ତି ସରକାର ବିଧାନସଭାରୁ ପଳାୟନ କରିଛନ୍ତି ବୋଲି, ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହେଁ, କରୋନା ଆଜି ସାରା ବିଶ୍ୱରେ ଗୋଟିଏ ଆତଙ୍କିତ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଗୋଟେ ବଡ଼ ଏପିଡେମିକ୍ ହିସାବରେ, ଡିଜାଷ୍ଟର ହିସାବରେ ବିଭିନ୍ନ ରାଷ୍ଟ୍ରମାନେ ଘୋଷଣା କରିସାରିଲେଣି। ଏବଂ ମୁଁ ଗୋଟିଏ ଚିଠି ଆପଣମାନଙ୍କୁ ଦେଖାଇବାକୁ ଚାହେଁ। ଗଲା କାଲି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମୁଁ ଧନ୍ୟବାଦ ଦେବି ଓଡ଼ିଶା ଜନସାଧାରଣଙ୍କ ତରଫରୁ, 200 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି କରୋନାର ମୁକାବିଲା କରିବା ପାଇଁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ପଷ୍ଟ କରିଛନ୍ତି, ଯଦି ଏଥିପାଇଁ ମୁକାବିଲା ପାଇଁ ଅଧିକ ଅର୍ଥର ଯଦି କିଛି ଆବଶ୍ୟକତା ରହେ, ସେଥିପାଇଁ ମଧ୍ୟ ସେ ଅର୍ଥରାଶି ଯୋଗାଇ ଦିଆଯିବ। ଏବଂ ରାଜ୍ୟ ସରକାରଙ୍କ ତରଫରୁ କିଛି ଆଡ଼ଭାଇଜରୀ ମଧ୍ୟ ଘୋଷଣା କରାଯାଇଛି ଏବଂ କୌଣସି ପ୍ରକାର ଏଭଳି ଏକ ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାରଙ୍କର ଯେଉଁ ପ୍ରତିବଦ୍ଧତା ଏବଂ ରାଜ୍ୟ ସରକାରଙ୍କର ଯେଉଁ ସମୟୋଚିତ ପଦକ୍ଷେପ, ତାକୁ ଏଭଳି ଏକ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ ନବୀନ ସରକାର ଗଲା କାଲି 13 ତାରିଖ ଦିନ ଏ ସମ୍ପର୍କରେ ଗୃହରେ ନିଷ୍ପତ୍ତି ନେଲା ପରେ ଏବଂ ପ୍ରୋଆକ୍ଟିଭ ହେଇ ଅନେକ ଗୁଡ଼ିଏ ପଦକ୍ଷେପ କରୋନାର ମୁକାବିଲା କରିବା ପାଇଁ ପଦକ୍ଷେପ ନେଲା ପରେ, ଯେଉଁ ରାଜ୍ୟ ଭାରତୀୟ ଜନତା ପାର୍ଟି ଏବଂ ତାଙ୍କର ନେତୃମଣ୍ଡଳୀ ଯେଉଁ ଆଶଙ୍କା ପ୍ରକାଶ କରି ବିଭିନ୍ନ ରାଜନୈତିକ ବୟାନବାଜି କରୁଛନ୍ତି ଯେ କ'ଣ ପାଇଁ କରୋନାକୁ ଆଳ କରି ବିଧାନସଭାକୁ ଯେଉଁ ଭଙ୍ଗ କରାଗଲା, ସେ ସମ୍ପର୍କରେ ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହେଁ, ଆଜି ରାଜ୍ୟ ସରକାର ଗଲା 13 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଏକ ବିପର୍ଯ୍ୟୟ ହିସାବରେ ଘୋଷଣା କଲା ପରେ ଆଜି ଅନୁରୂପ ଭାବରେ କେନ୍ଦ୍ର ସରକାର ମଧ୍ୟ ଏଇ କରୋନାକୁ ଡିଜାଷ୍ଟର ହିସାବରେ ଆଜି ମଧ୍ୟ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଏବଂ ଏ ଆଡ଼ଭାଇଜରୀ କେନ୍ଦ୍ର ଗୃହ ମନ୍ତ୍ରାଳୟରୁ ଓଡ଼ିଶାର କୁ ପ୍ରେରଣ କରାଯାଇଛି ଭାରତବର୍ଷର ସବୁ ରାଜ୍ୟକୁ, ଯେ ତୁରନ୍ତ ଏହାକୁ ଡିଜାଷ୍ଟର ହିସାବରେ ଗ୍ରହଣ କରାଯାଉ। ମୁଁ ଏଠି ନିବେଦନ କରିବାକୁ ଚାହେଁ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ଏବଂ ମାନ୍ୟବର ବିରୋଧୀ ଦଳ ନେତାଙ୍କୁ, ଏଭଳି ଏକ ବିପର୍ଯ୍ୟୟକୁ ଆସନ୍ତୁ ଆମେ ସମସ୍ତେ ଦଳମତ ନିର୍ବିଶେଷରେ ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥ ପାଇଁ, ଓଡ଼ିଶାକୁ ଏଭଳି ଏକ ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ ଆମେ ସମସ୍ତେ ଏକାଠି ହେବା। ଏବଂ ଯେଉଁ କଥା କୁହାଯାଉଛି ଭାରତୀୟ ଜନତା ପାର୍ଟି ତରଫରୁ ଯେ ଆମକୁ ବିଶ୍ୱାସକୁ ନିଆଯାଏ ନାହିଁ, ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହେଁ, ଏ ସମ୍ପର୍କରେ ସରକାର ସମସ୍ତ ବିରୋଧୀ ଦଳକୁ ବିଶ୍ୱାସକୁ ନେଇଛନ୍ତି, ବିଶେଷ କରି ଭାରତୀୟ ଜନତା ପାର୍ଟିର ଗୃହର ବିରୋଧୀ ଦଳ ନେତାଙ୍କୁ ମଧ୍ୟ ବିଶ୍ୱାସକୁ ନେଇଛନ୍ତି। କିନ୍ତୁ ଏଭଳି ରାଜନୈତିକ ବୟାନବାଜିରେ ନିଜକୁ ସମ୍ପୃକ୍ତ ନକରି ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥ ଏଭଳି ଏକ ଆପଦ ଏବଂ ଏଭଳି ଏକ ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ ଆସନ୍ତୁ ଆମେ ସମସ୍ତେ ଦଳମତ ନିର୍ବିଶେଷରେ ଏକାଠି ହେବା ଏବଂ ଓଡ଼ିଶାର ଜନସାଧାରଣଙ୍କୁ ସ୍ୱାର୍ଥ ପାଇଁ ଏକାଠି ହେବାକୁ ମୁଁ ନିବେଦନ ରଖୁଛି।